Good morning class. ଆଜି ଆମେ କରିବା ଅଭ୍ୟାସ କାର୍ଯ୍ୟ 5.6। 1 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10 ଘାତ ରାଶିରେ ପ୍ରକାଶ କରି ଏହାକୁ ଦଶମିକ ସଂଖ୍ୟାରେ ପରିଣତ କର। ମାନେ ହରକୁ 10, ମାନେ 10, 100 କିମ୍ବା 1000 ଏମିତିରେ ପରିଣତ କରି ଦଶମିକରେ ଲେଖିବା। ପ୍ରଥମେ ରହିଛି 2/5। ତେବେ 5କୁ କେତେରେ ଗୁଣିଲେ 10 ବା 100 ଏମିତି ଆସିବ? 10 ଆସିବ। କେଉଁଥିରେ ଗୁଣିଲେ ନା 5କୁ 2ରେ ଯଦି ଆମେ ଗୁଣିବା ଏହାର ହର 10 ଆସିବ। ତ ଗୁଣିବା, ହରକୁ 2ରେ ଗୁଣିଲେ ତ ଲବକୁ ମଧ୍ୟ 2ରେ ଗୁଣିବା, କେତେ ଆସୁଛି? 4/10। ଏହାକୁ ଦଶମିକରେ ଲେଖିଲେ ଆସୁଛି 0.4। ହେଇଗଲା ଦଶମିକ ରୂପ ଏହାର। ନେକ୍ସଟ ରହିଛି 21/20। 20କୁ କେତେରେ ଗୁଣିଲେ ଏହାର ହର କେତେ ଆସିବ? 10 ତ ହେବ ନାହିଁ, 100 ହେବ। କେତେରେ ଗୁଣିଲେ ନା 20 ପଞ୍ଚା 100। ଲବକୁ ମଧ୍ୟ ଗୁଣିବା 5ରେ, 21 ଗୁଣନ 5 ହେଉଛି 105। ଏହାକୁ ଦଶମିକ ରୂପରେ ଲେଖିଲେ ହେଉଛି 1.05। ଗ ନମ୍ବର ରହିଛି -5/4। 4କୁ କେତେରେ ଗୁଣିଲେ ଆମର ହେବ 100? 25ରେ ଗୁଣିବା, -5କୁ 25ରେ, 4କୁ 25ରେ। ଆମର ଆସିଲା କେତେ ଉତ୍ତର? -125/100। ଦଶମିକରେ ଲେଖିଲେ ଆସୁଛି -1.25। ନେକ୍ସଟ ଆମର ରହିଛି -16/25। କେତେରେ ଗୁଣିଲେ 100 ହେବ ହର? ନା 4ରେ ଗୁଣିଲେ। ତ ଲବକୁ 4ରେ ଗୁଣିବା ଏବଂ ହରକୁ ମଧ୍ୟ 4ରେ ଗୁଣିବା। କେତେ ଆସୁଛି ଉତ୍ତର? -64/100 ଇକ୍ୱାଲ୍ ଟୁ -0.64। 1 ନମ୍ବର ସରିଲା। ଏବେ 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ ରହିଛି ନା ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ଭାଗକ୍ରିୟା କରିବା, ଲବ ହରଣ ହର 3/5, 5କୁ ହରିବା 3ରେ, 5 0 0, 3 0 ଓହ୍ଲିଲା ମାଇନସ୍ କଲେ ଆସେ 3, ଦଶମିକ ପଡ଼ିଲା, ଦଶମିକ ଯୋଗୁଁ 0, 5 30, ଭାଗଶେଷ 0, ଦଶମିକ ସଂଖ୍ୟା କେତେ ଆସିଲା ନା 0.6 ଉତ୍ତର ଆସିଲା। ଖ ନମ୍ବର ରହିଛି 21/20। ହରିବା 20କୁ 21ରେ, କେତେ ଆସୁଛି? 20 ଏକେ 20, 21ରୁ 20 ଗଲେ 1। ଏବେ ଦଶମିକ ପଡ଼ିବ, ଦଶମିକ ଯୋଗୁଁ ଏଠି ପଡ଼ିଲା 0, 20 0 0, 10ରୁ 0 ଗଲେ 10, ଦଶମିକ ଯୋଗୁଁ ଓହ୍ଲିବ 0, 20 ପଞ୍ଚା 100, 100ରୁ 100 ଗଲେ 0। ଏହାର ଦଶମିକ ରୂପ କେତେ ହେଲା 21/20ର ନା 1.05। ଗ ନମ୍ବର ସେପରି କରିବା 9/16। କେତେ ଆସୁଛି? ହରିବା, 16 0 0 ହେଲା 9, ଦଶମିକ ଦେବା, ଦଶମିକ ଯୋଗୁଁ 0 ପଡ଼ିଲା, ପଡ଼ିବ ଏବେ 16 ପଞ୍ଚା 80, 90ରୁ 80 ଗଲେ 10, ଦଶମିକ ଯୋଗୁଁ ଏବେ 0 ଲେଖା ହେବ। କେତେ ହେବ ଏଥିରେ ନା 16 ଶହକ 96, 100ରୁ 96 ଗଲେ 4, ଦଶମିକ ଯୋଗୁଁ ପଡ଼ିବ 0। ଏଠି ସ୍ଥାନ ନାହିଁ ଆଉ ରାଇଟ୍ ସାଇଡ଼୍ ଲେଖିବା। 16 ଦୁଗୁଣେ 32, 40ରୁ 32 ଗଲେ ଆସୁଛି 8, 16 0 0, ଦଶମିକ ଯୋଗୁଁ ପଡ଼ିଲା 0, 16 ପଞ୍ଚା 80, ଭାଗଶେଷ 0 ଆସିଲା। ତେବେ ପୁରା ସଂଖ୍ୟାଟି କେତେ ହେଉଛି ନା 0.5625। 9/16ର ଦଶମିକ ରୂପ ହେଉଛି 0.5625। ଘ ନମ୍ବର ସେପରି ରହିଛି, କରିବା 10/3। ହରିବା, ପ୍ରଥମେ ହେବ 3 ତିରିକି 9, 10 9 ଗଲେ 1, ଦଶମିକ ପଡ଼ିବ, ଦଶମିକ ଯୋଗୁଁ ଏଠି ପଡ଼ିଲା 0, ପୁଣି 3ରେ ହିଁ 3 ତିରିକି 9, 10 9 ଗଲେ 1, ପୁଣି 0, 3 ତିରିକି 9, ଏପରି ତ କରି କରି ଗଲେ ଆଗକୁ ହିଁ ବଢ଼ି ଚାଲିବ। ଏଟା ଆମ 3.3 ବାର, ମାନେ ଏହା ଅସୀମ ପୌନପୁନିକ ଦଶମିକ ସଂଖ୍ୟାଟି। 1 ନମ୍ବର ଦେଇଛି -11/5। ହରିବା, ପ୍ରଥମେ ହେବ 5 ଦୁଗୁଣେ 10, -11ରୁ 10 ଗଲେ ଆସିବ -1, ଦଶମିକ ଯୋଗୁଁ ପଡ଼ିଲା 0, 5 ଦୁଗୁଣେ 10 ହେଲା 0, ମାଇନସ୍ ଭୁଲି ଯାଇଛି, ମାଇନସ୍ 2.2 ପାଖରେ, 2.2 ପାଖରେ ମାଇନସ୍ ରହିବ, -10 ପାଖରେ ନୁହେଁ।
6 ନମ୍ବର ହେଇଛି 5/11। କରିବା, ଲେଖିବା କେତେ ହେବ? ପ୍ରଥମେ 11ରେ 0, ମାନେ 11 0 0, 5ରୁ 0 ବୋଲେ 5, ଦଶମିକ ଯୋଗୁଁ ପଡ଼ିଲା 0, 11 ଚଉକୁ 44, 50ରୁ 4, 11 ଚଉକୁ 44, 50ରୁ 40 44 ଗଲେ 6, ସେଥିରୁ ଓହ୍ଲିଲା ଦଶମିକ ଯୋଗୁଁ ପଡ଼ିଲା 0, ପୁଣି 11 ପଞ୍ଚା 55, ସେଥିରୁ ହେଲା 5, 11 0 0, 0 ପଡ଼ିଲା ଦଶମିକ ଯୋଗୁଁ, ତାପରେ 11 ଚଉକୁ 44, 50ରୁ 44 ଗଲେ 10 5 6, 60, ପରେ 11 ପଞ୍ଚା 55, ପୁଣି ରହିଲା 4, ଏପରି 4 5 4 5 ଲାଗି ଚାଲିଲା, ହେବ 0.45 ବାର। 6 ନମ୍ବର ରହିଛି 2/15। ପ୍ରଥମେ ହେବ 15 0 0, 2 0 2, ଦଶମିକ ଯୋଗୁଁ ରହିଲା 0, 15 1 15, 20ରୁ 15 ଗଲେ ଆସିବ 5, ଦଶମିକ ଯୋଗୁଁ 0, 15 ତିରିକି 45, 50ରୁ 45 ଗଲେ 5, ପୁଣି ଦଶମିକ ଯୋଗୁଁ 0, 15 ତିରିକି 45, ଏପରି ତ 3 3 3 3 ରହିବ। ଆନ୍ସର୍ ଆସିବ 0.13 ବାର। ଅସୀମ ପୌନପୁନିକଟି। ଜ ନମ୍ବର ରହିଛି -2/15। ତ ଆମର 6 ନମ୍ବରରେ +2/15ରେ ଆସିଲା +0.13 ବାର, ତ ମାଇନସ୍ ଥିଲେ କ'ଣ ହେବ ନା -0.13 ବାର ହେବ ଆନ୍ସର୍। 3 ନମ୍ବର ରହିଛି ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଓ ଅସୀମ ଦଶମିକ ସଂଖ୍ୟା ହେବ ଲେଖ ଏବଂ କାରଣ ଲେଖ। ପ୍ରଥମରେ ରହିଛି 9/4। ତ ବିନା ଭାଗକ୍ରିୟାରେ କେମିତି ହେବ ନା ହରକୁ 10ର ଘାତ ରାଶିରେ ପରିଣତ କରିପାରିବା, ତେବେ ଯାଇ ଆମକୁ ଜଣାପଡ଼ିବ ଏହା ସସୀମ ନା ଅସୀମ ଦଶମିକ ବୋଲି। ତ ପ୍ରଥମେ ଯେଉଁ ରହିଛି ସଂଖ୍ୟା ଗୁଡ଼ିକ, ପ୍ରଥମେ ରହିଛି 9/4। ତ ଏହାକୁ ତ ଆମେ ପରିଣତ କରିପାରୁଛୁ, ହରକୁ 25ରେ ଗୁଣିଲେ ହେଇଯାଉଛି, ତ ଏହା ହେଲା ଏକ ସସୀମ ଦଶମିକ ସଂଖ୍ୟା। ନେକ୍ସଟ ରହିଛି 17/40। ଏହାକୁ ମଧ୍ୟ 40କୁ 25ରେ ଗୁଣିଲେ ହେଇଯାଉଛି, ତ ଏହା ମଧ୍ୟ ହେବ ସସୀମ ଦଶମିକ ସଂଖ୍ୟା। ଗ ନମ୍ବର ରହିଛି 15/11। ଏହାକୁ ତ ଯେତେ ଗୁଣିଲେ ମଧ୍ୟ 10ର ଘାତ ରାଶି ପରିଣତ କରିହେବ ନାହିଁ, ତେଣୁ ଏହା ହେଲା ଏକ ଅସୀମ ଦଶମିକ ରୂପ। ନେକ୍ସଟ ମଧ୍ୟ 22/7 ମଧ୍ୟ ଅସୀମ ହେବ। ନେକ୍ସଟ ରହିଛି 1 ନମ୍ବର, ଏହାକୁ କିନ୍ତୁ 10ର ଘାତ ରାଶି ପରିଣତ କରିହେଉଛି, ତାହା ସେଥିପାଇଁ ହେଲା ସସୀମ। ନେକ୍ସଟ ରହିଛି 6 ନମ୍ବର, ଅସୀମ ଦଶମିକ ରୂପ ଦଶମିକ ସଂଖ୍ୟା। 6 ନମ୍ବର ମଧ୍ୟ ଅସୀମ ଦଶମିକ ସଂଖ୍ୟା। ଜ ନମ୍ବର ହେବ ସସୀମ ଦଶମିକ ସଂଖ୍ୟା। 4 ନମ୍ବର ସେପରି ଦେଖିବା ନେକ୍ସଟ କ'ଣ କ'ଣ ରହିଛି ସବୁ ପ୍ରଶ୍ନ ଗୁଡ଼ିକ। 4 ନମ୍ବର ପ୍ରଶ୍ନ ରହିଛି 1/2, 1/3, 1/5କୁ ଆମେ ଦଶମିକ ରୂପରେ ପ୍ରକାଶ କରି ତାହାକୁ ସସୀମ ନା ଅସୀମ ଲେଖିବା। ପ୍ରଥମେ ଯୋଗଫଳ ତ ନିର୍ଣ୍ଣୟ କରିନେବା। 1/2 ମିଶ୍ରଣ 1/3 ମିଶ୍ରଣ 1/5। ଲସାଗୁଟା ନିର୍ଣ୍ଣୟ କଲେ କେତେ ହେବ? ଲସାଗୁ ଆସିଛି ଆମର 30, 30 ଗୁଣେ 30କୁ 2 ହରି 1ରେ ଗୁଣିଲେ 15, 3ରେ ହରି 1ରେ ଗୁଣିଲେ 10, 5ରେ ହରି 1ରେ ଗୁଣିଲେ ଆସୁଛି 6। 15 ମିଶ୍ରଣ 10 ମିଶ୍ରଣ 6 ହେଉଛି 25 ମିଶ୍ରଣ 6 ହେଉଛି 31/30। ଏହାକୁ ଦଶମିକରେ ପରିଣତ କରିବା, ହରିବା, ଦେଖିବା ସସୀମ ହେଉଛି ନା ଦଶମିକ ଅସୀମ ହେଉଛି। 31 ହରଣ 30, 30 ଏକେ 30, 31ରୁ 30 କଲେ 1, ଦଶମିକ ଲେଖାଗଲା, ଦଶମିକ ପାଇଁ 0, 31 30 0 0, 10 0 ହେଲେ 10, ଦଶମିକ ଯୋଗ ପଡ଼ିଲା ଆଉ ଗୋଟେ 0, 30 ତିରିକି 90, 100ରୁ 90 ଗଲେ ଆସୁଛି 10। ପୁଣି ଦଶମିକ ଯୋଗୁଁ 0, 30 ତିରିକି 90, ଏମିତି ତ କରି କରି ଗଲେ ଆଗକୁ ବଢ଼ି ବଢ଼ି ଚାଲିବ। ତେଣୁ ଏହା ଏଥିରେ ରଖିଦେବା ଏତିକି 1.03, ମାନେ ଏହାର ଦଶମିକ ରୂପଟି ହେଉଛି ଅସୀମ, ମାନେ ଏହା ଅସୀମ ଦଶମିକ ଅସୀମ ପୌନପୁନିକ ଦଶମିକ ସଂଖ୍ୟାଟି। ଲାଷ୍ଟ ନମ୍ବର ରହିଛି କରିବା 5 ନମ୍ବର, ନା 11/135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ, ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବ ଲେଖ। ତ ଏହାର ଯେଉଁ ହର ରହିଛି ତାହାକୁ 10ର ଘାତ ରାଶି ରୂପେ ପରିଣତ କରିବାକୁ ପଡ଼ିବ। ତ 135କୁ କେଉଁଥିରେ ହେଉଛି? 100ରେ ତ ପରିଣତ କରିହେବ ନାହିଁ, ହଜାରରେ ବି ତ ହେଉନାହିଁ। ତ ଏହା ହେବ ଏକ ଅସୀମ। କାରଣ କ'ଣ ନା 135କୁ ମାନେ ଏହାର ହାର, ଏହି ସଂଖ୍ୟାଟିର ହରକୁ ଆମେ 10ର ଘାତ ରାଶି ବିଶିଷ୍ଟରେ କିଛି ପରିଣତ କରିପାରୁନାହୁଁ, ମାନେ ହେଉନାହିଁ। ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯେତେବେଳେ ଏହାର ପର ଅନୁଶୀଳନୀ ରହିଛି 6.1, 5.7 ଅପଲୋଡ଼, ଯେତେବେଳେ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ଅନ୍ୟାନ୍ୟ ଅଭ୍ୟାସ କାର୍ଯ୍ୟ, ପ୍ରାକ୍ଟିସ୍ ପେପର୍ ଯଦି କରିବାକୁ ଚାହୁଁଥିବ ଅନ୍ୟ ସବୁ ବିଷୟ ଗୁଡ଼ିକର, ତେବେ ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବା ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ କରିପାରିବ।